ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଲିଙ୍ଗରାଜ ଅଧ୍ୟାଦେଶ 2020କୁ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଆପତ୍ତି ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ସରକାର। କହିଛନ୍ତି, ଲିଙ୍ଗରାଜ ମନ୍ଦିର ସୁପରିଚାଳନା ପାଇଁ ଅଧ୍ୟାଦେଶ ଜରୁରୀ। ଆମସାର ଆକ୍ଟର ଉଲ୍ଲଂଘନ ହୋଇନଥିବାରୁ ଅଧ୍ୟାଦେଶକୁ ଅନୁମତି ଦେବାକୁ ସ୍ବରାଷ୍ଟ୍ର ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ସରକାର। ସେପଟେ ଏହାକୁ ନେଇ ଜୋର ଧରିଛି ରାଜନୀତି ବୟାନବାଜି।
ଲିଙ୍ଗରାଜ ମନ୍ଦିର ସୁପରିଚାଳନା ପାଇଁ ଅଧ୍ୟାଦେଶ ଜରୁରୀ। ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ଏବଂ ଦର୍ଶନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ପାଇଁ ଅଣାଯାଇଛି ଅଧ୍ୟାଦେଶ। ଆଇନର ହୋଇନାହିଁ ଉଲ୍ଲଂଘନ। ଗୃହ ମନ୍ତ୍ରାଳୟର ଆପତ୍ତି ଉପରେ ସ୍ପଷ୍ଟୀକରଣ ରଖି ଅନୁମତି ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟ ସରକାର କହିଛନ୍ତି, ଅଧ୍ୟାଦେଶ ଦ୍ୱାରା ଐତିହ୍ୟ କୀର୍ତ୍ତିରାଜି ଆଦୌ ପ୍ରଭାବିତ ହେବ ନାହିଁ। ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ସୁବିଧା ସୁଯୋଗ ଦୃଷ୍ଟିରୁ ଭିତ୍ତିଭୂମି ପାଇଁ ଖର୍ଚ୍ଚର ବ୍ୟବସ୍ଥା ରହିଛି। ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ମନ୍ଦିର ପରିସରରେ 8ଟି ଏବଂ ବାହାରେ 115ଟି ପୂଜା ସାମଗ୍ରୀ ଦୋକାନ ରହିଛି। ଏହାକୁ ବ୍ୟବସ୍ଥିତ କରିବା ପାଇଁ ଅଧ୍ୟାଦେଶରେ ବ୍ୟବସ୍ଥା ଥିବାରୁ କୀର୍ତ୍ତିରାଜି ଉପରେ ପ୍ରଭାବ ପଡ଼ିବ ନାହିଁ। ଆମସାର ଆକ୍ଟର କୌଣସି ଉଲ୍ଲଂଘନ ହୋଇନଥିବାରୁ ଅଧ୍ୟାଦେଶକୁ ଅନୁମତି ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ଶାସନ ସଚିବ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆବଶ୍ୟକ ବୋଲି କହିଛନ୍ତି ସେବାୟତ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଯଦି ଲିଙ୍ଗରାଜ ମନ୍ଦିରରେ ସମସ୍ୟା, ତେବେ କେଦାରନାଥ, ବଦ୍ରିନାଥ, କାଶୀ ବିଶ୍ୱନାଥ ହେଲା କେମିତି ବୋଲି ପ୍ରଶ୍ନ କରିଛନ୍ତି।
ଓଡ଼ିଶାର ଏହି ସହରରେ ଯେତିକି ମନ୍ଦିର ରହିଛି, ଅନ୍ୟ ସହରରେ ସେତିକି ମନ୍ଦିର ନାହିଁ। ମୁଖ୍ୟ ଶାସନ ସଚିବଙ୍କର ଯେଉଁ ପତ୍ର ଦେଇଛନ୍ତି କେନ୍ଦ୍ର ସ୍ବରାଷ୍ଟ୍ର ମନ୍ତ୍ରାଳୟକୁ, ତାହା ସମ୍ପୂର୍ଣ୍ଣ ରୂପେ ଯୁକ୍ତିଯୁକ୍ତ, ଆଇନସଙ୍ଗତ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଇଟା ମୁଁ ଆଶା କରୁଛି କେନ୍ଦ୍ର ସରକାର ବୋଧେ ଏଥିରେ ମୋହର ମାରିବେ ନିଶ୍ଚିନ୍ତ। ଏହାଦ୍ୱାରା ଏଇ ଆଇନଟି ହେଲେ ପୁରୀରେ ଆପଣ ଦେଖନ୍ତୁ ଯେଉଁ ଭଳିଆ ଶୃଙ୍ଖଳିତ ରହୁଛି ସେବା ପୂଜା ଏବଂ ସେବାକାରୀଙ୍କର ମଧ୍ୟ ସୁବିଧା ସୁଯୋଗ ସବୁ ରହୁଛି, ଯାତ୍ରୀମାନଙ୍କର ସୁବିଧା ସୁଯୋଗ ରହୁଛି। ଆଉ ସ୍ୱତନ୍ତ୍ର ଆଇନ ହେଲେ ଲିଙ୍ଗରାଜଙ୍କର ମଧ୍ୟ ସେଇଭଳି ରହିବ।
ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଐତିହ୍ୟ କୀର୍ତ୍ତିରାଜି ରକ୍ଷଣାବେକ୍ଷଣରେ ଅପରିପକ୍ୱତା ପ୍ରକାଶ କରୁଛନ୍ତି ରାଜ୍ୟ ସରକାର। ସମସ୍ତଙ୍କ ମତାମତ ନେଇ କାର୍ଯ୍ୟ କରିଥିଲେ ଏଭଳି ସମସ୍ୟା ହୋଇନଥାନ୍ତା। ସଂସ୍କୃତି, ପରମ୍ପରା ଏବଂ ଲୋକଙ୍କ ଭାବନାକୁ ଆଖି ଆଗରେ ରଖି କାର୍ଯ୍ୟ କରିବା କଥା। ବିକାଶ ଏବଂ ସୌନ୍ଦର୍ଯ୍ୟକରଣକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଏହା ଆଇନ ବିରୋଧୀ ହୋଇପାରିବ ନାହିଁ। କଂଗ୍ରେସ ବି ସମାନ ଢଙ୍ଗରେ ଆପତ୍ତି ଉଠାଇ କହିଛି, ନୀତି ନିୟମ ମଧ୍ୟରେ କାମ ନ କରି ମନମୁଖୀ କାର୍ଯ୍ୟ କଲେ ଏଭଳି ସମସ୍ୟା ଉପୁଜିବ।
ରାଜ୍ୟ ସରକାର ଏନ୍ଏମ୍ଏ ସହିତ ବସିକି କଥାଟା ବୁଝିକି କାମ କରିବା କଥା। ଦେଖନ୍ତୁ, ମୋତେ କେଉଁଠି ନା କେଉଁଠି ଲାଗୁଛି ଏ ଯେ ପୁରା ହେରିଟେଜ୍ ହ୍ୟାଣ୍ଡଲିଂ, ଯେତେ ବି ଐତିହ୍ୟ ବିଲ୍ଡିଂସ୍ ଆମର ରହିଛି, କୀର୍ତ୍ତିରାଜି, ଏଇସବୁ କୀର୍ତ୍ତିରାଜିର ହ୍ୟାଣ୍ଡଲିଂରେ କେଉଁଠି ନା କେଉଁଠି ରାଜ୍ୟ ସରକାର ଅପରିପକ୍ୱତା ପ୍ରଦର୍ଶନ କରୁଛନ୍ତି।
ସବୁ କ୍ଷେତ୍ରରେ ନୀତି ନିୟମକୁ ଉଲ୍ଲଂଘନ କରି କାର୍ଯ୍ୟ କରିବାରେ ରାଜ୍ୟ ସରକାର ବ୍ୟସ୍ତ ଅଛନ୍ତି, ଯାହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ରାଜ୍ୟ ସରକାର ସ୍ୱାଭାବିକ ପ୍ରକ୍ରିୟାରେ କାମ କରିବା ପାଇଁ ନୀତି ନିୟମକୁ ମାନନ୍ତୁ ଏବଂ ନୀତିକି ଅନୀତିରେ ବୁଲେଇକି ନଉତିରେ ନିକିତିରେ ତଉଲନ୍ତୁ ନାହିଁ।
ଅଧ୍ୟାଦେଶ ଅନୁମତି ଅପେକ୍ଷାରେ ଥିବା ବିଭିନ୍ନ ଆପତ୍ତି ଉପରେ ପ୍ରାୟ 10ଟି ସ୍ପଷ୍ଟୀକରଣ ଦେଲେଣି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।